ଦର୍ଶକ ବନ୍ଧୁ, ନମସ୍କାର। ଈଶ୍ୱରଙ୍କ ଅନୁଗ୍ରହରେ ଆପଣ ଭଲରେ ଥିବେ ବୋଲି ମୁଁ ପ୍ରାର୍ଥନା କରୁଛି। ଏହି କାର୍ଯ୍ୟକ୍ରମରେ ଆମେ ପ୍ରତିଦିନ ଧର୍ମଶାସ୍ତ୍ର ମଧ୍ୟ ଦେଇ ଯାତ୍ରା କରୁଛୁ। ସମସ୍ତେ ଏକାଠି ଈଶ୍ୱରଙ୍କ ବାକ୍ୟ ପଢ଼ୁଛୁ ଏବଂ ଅଧ୍ୟୟନ କରୁଛୁ। ମୁଁ ବିଶ୍ୱାସ କରୁଛି ଯେ ଏହି ବାକ୍ୟ ଅଧ୍ୟୟନର ସମୟ ଆପଣଙ୍କ ବିଶ୍ୱାସକୁ ଦୃଢ଼ କରିଛି ଏବଂ ଆପଣଙ୍କ ଜୀବନକୁ ସମୃଦ୍ଧ କରିଛି। ଆମର ଶେଷ ଅଧ୍ୟାୟରେ ଆମେ ଶିଖିଥିଲୁ ଯେ ବାଇବଲ ଅନ୍ୟ କୌଣସି ପୁସ୍ତକ ପରି ନୁହେଁ। ଏହା ଲେଖାଯାଇଥିବାର ଦୁଇଟି ପାର୍ଶ୍ୱ ରହିଛି। 1500 ବର୍ଷ ଧରି ପ୍ରାୟ 40 ଜଣ ବ୍ୟକ୍ତିଙ୍କ ଦ୍ୱାରା ବାଇବଲ ଲେଖାଯାଇଥିଲା, କିନ୍ତୁ ସେହି 40 ଜଣ ବ୍ୟକ୍ତି ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପ୍ରେରିତ ଓ ପରିଚାଳିତ ହୋଇ ଲେଖିଥିଲେ। ସେମାନଙ୍କର ବିଭିନ୍ନ ପୃଷ୍ଠଭୂମି ସତ୍ତ୍ୱେ ସେମାନଙ୍କର ଲେଖାଗୁଡ଼ିକ ଉଲ୍ଲେଖନୀୟ। ଲେଖା ମଧ୍ୟରେ ସାମଞ୍ଜସ୍ୟ, ଏକତା ଏବଂ ସତ୍ୟ ପ୍ରଦର୍ଶିତ ହୋଇଥିବା ଲକ୍ଷ୍ୟ କରୁ। ଧର୍ମଶାସ୍ତ୍ର ବାରମ୍ବାର ଦୃଢ଼ତା ସହିତ କୁହେ, ଈଶ୍ୱର କହିଲେ, ଯାହା ଏହାର ଈଶ୍ୱରଙ୍କଠାରୁ ଆସିଥିବା ବିଷୟକୁ ପ୍ରକାଶ କରେ। ବାଇବଲ ଜୀବନ୍ତ ଏବଂ ଶକ୍ତିଶାଳୀ, ଯାହା ହୃଦୟକୁ ରୂପାନ୍ତରିତ କରେ, ଜୀବନ ଦିଏ ଏବଂ ଈଶ୍ୱରଙ୍କ ବାକ୍ୟର କେନ୍ଦ୍ରରେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବାକୁ ପାରୁ। ଏହାର ପ୍ରତ୍ନତତ୍ତ୍ୱବିତ୍ମାନେ ସମର୍ଥିତ କରନ୍ତି ଯେ ଏହା ଠିକ୍ ଏବଂ ଶତାବ୍ଦୀ ଧରି ଅନେକ ବିରୋଧ କରିବା ସତ୍ତ୍ୱେ ଆଜି ମଧ୍ୟ ବାଇବଲ ସମସ୍ତଙ୍କ ପାଖରେ ଅଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଅନୁସନ୍ଧାନ କରିବା। ଆମେ କିପରି ଜାଣିବା ଯେ ବାଇବଲ ଈଶ୍ୱରଙ୍କଠାରୁ ଆସିଛି? ଆସନ୍ତୁ ଆଜିର ଅଧ୍ୟୟନ ଆରମ୍ଭ କରିବା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆମେ ଏହି ଦିନମାନଙ୍କରେ ବାଇବଲର ଭୂମିକା ଉପରେ ଆଲୋଚନା କରୁଛୁ। ସଫଳ ହୋଇଥିବା ଭାବବାଣୀ। ଯଦି ଆଜି ମୋତେ ପଚରାଯାଏ ଯେ ବାଇବଲ ହେଉଛି ପରମେଶ୍ୱରଙ୍କ ବାକ୍ୟ, ଏହାର ଏକ ନିର୍ଦ୍ଦିଷ୍ଟ ପ୍ରମାଣ ଭାବରେ ମୋର କେବଳ ଗୋଟିଏ ପରାମର୍ଶ ଦେବାର ଅଛି କି? ଆପଣ ଜାଣନ୍ତି, ମୁଁ ଏକ ପରାମର୍ଶ ଦେବି। ମୁଁ ପରାମର୍ଶ ଦେବି ଯେ ସଫଳ ହୋଇଥିବା ଭାବବାଣୀ। ସଫଳ ହୋଇଥିବା ଭାବବାଣୀ ଏପରି ପ୍ରମାଣ ଯେ ସେଥିରୁ ଖସିଯାଇପାରିବ ନାହିଁ କି ସେଠାରୁ ଚାଲିଯାଇପାରିବ ନାହିଁ। ବାଇବଲରେ ଭାବବାଣୀ ସଫଳ ହୋଇଥିବା ବିଷୟ ଭରି ରହିଥିବା ଦେଖୁ। ଧର୍ମଶାସ୍ତ୍ରର ଏକ ଚତୁର୍ଥାଂଶ ଯେତେବେଳେ ଏହା ଲେଖାଯାଇଥିଲା, ତାହା ଭବିଷ୍ୟବାଣୀ ଥିଲା, ଅର୍ଥାତ୍ ଏହା ଭବିଷ୍ୟତରେ ଘଟିବାକୁ ଥିବା ବିଷୟଗୁଡ଼ିକର ଘୋଷଣା କରିଥିଲା। ପ୍ରକୃତରେ ଏହାର ବଡ଼ ବିଷୟ ହେଲା, ଲୋକମାନେ ଚିନ୍ତା କରିବା ଅପେକ୍ଷା ଅଧିକ ଭାବବାଣୀ ପୂରଣ ହୋଇସାରିଛି। ଆମେ ଯେତେବେଳେ ଅନେକ ସ୍ଥାନରେ ଦେଖୁ ଭାବବାଣୀ ସଫଳ ହୋଇଥିବା ଲକ୍ଷ୍ୟ କରୁ। ଆମେ ଦେଖୁଛୁ ଯେ ଅନେକ ଆଞ୍ଚଳିକ ପରିସ୍ଥିତି ଯାହା ଭବିଷ୍ୟତ ବକ୍ତାଙ୍କ ସମୟ ମଧ୍ୟରେ ସଫଳ ହୋଇଥିଲା। ଉଦାହରଣ ସ୍ୱରୂପ, ମୀଖା ଜଣେ ଭବିଷ୍ୟତ ବକ୍ତା ଥିଲେ, ଯିଏ ଆହାବଙ୍କୁ କହିଥିଲେ ଯେ ଯଦି ସେ ତାଙ୍କ ଯୋଜନା ଅନୁସାରେ ଯୁଦ୍ଧକୁ ଯାଆନ୍ତି, ସେ ଯୁଦ୍ଧରେ ହାରିଯିବେ ଏବଂ ମରିବେ। କିନ୍ତୁ ଆହାବର ଭବିଷ୍ୟତ ବକ୍ତାମାନେ ତାଙ୍କୁ କହିଥିଲେ ଯେ ତାଙ୍କର ବିଜୟ ହେବ ଏବଂ ସେ ଜଣେ ବିଜୟୀ ରାଜା ଭାବରେ ଫେରିଆସିବେ। ମୀଖା ଯାହା କହିଥିଲେ ତାହା ତାଙ୍କୁ ପସନ୍ଦ ନ ଆସିବାରୁ ଆହାବ ତାଙ୍କୁ ବନ୍ଦୀ କରି ରଖିବାକୁ ଆଦେଶ ଦେଲେ ଏବଂ ରୋଟି ଓ ପାଣି ଖାଇବାକୁ ଦେଲେ ଏବଂ କହିଲେ ଯେ ସେ ଫେରି ଆସିଲେ ତାହାଙ୍କର ଯତ୍ନ ନେବ। କିନ୍ତୁ ମୀଖା ଶେଷ କଥାରେ ପ୍ରତିରୋଧ କରି କହିଲେ, ଯଦି ଆପଣ ଫେରି ଆସନ୍ତି, ଜାଣିବେ ଯେ ସଦାପ୍ରଭୁ ମୋତେ କଥା କହିନାହାନ୍ତି। ହଁ, ସ୍ପଷ୍ଟ ଭାବରେ ସଦାପ୍ରଭୁ ତାଙ୍କ ଦ୍ୱାରା କଥା କହିଥିଲେ, କାରଣ ଆହାବ ଫେରିନଥିଲେ। ସେ ଯୁଦ୍ଧରେ ନିହତ ହେଲେ ଏବଂ ତାଙ୍କର ସୈନ୍ୟମାନେ ପରାସ୍ତ ହେଲେ। ତାଙ୍କ ଜୀବନ ପ୍ରତି କୌଣସି ବିପଦ ନଥିବାରୁ ସେ ନିଜକୁ ଛଦ୍ମବେଶ ମଧ୍ୟ ଧାରଣ କରିଥିଲେ। କିନ୍ତୁ ଜଣେ ଶତ୍ରୁ ସୈନିକ, ଧର୍ମଶାସ୍ତ୍ର କହେ, ଏକ ସାହସିକ ସୈନ୍ୟ ତାଙ୍କର ଧନୁକୁ ଟାଣିଥିଲେ। ଅର୍ଥାତ୍ ଯେତେବେଳେ ଯୁଦ୍ଧ ପ୍ରାୟ ଶେଷ ହୋଇଗଲା, ତାଙ୍କର ଧନୁରେ କେବଳ ଗୋଟିଏ ତୀର ବାକି ଥିଲା। ସେ ଠିକ୍ ସ୍ଥାନରେ ରଖି ତୀର ଚଳାଇଲେ। ପ୍ରକୃତରେ କୌଣସି ଲକ୍ଷ୍ୟ ନ କରି ଚଳାଇଥିଲେ। କିନ୍ତୁ ଆପଣ ଜାଣନ୍ତି, ସେହି ତୀରରେ ଆହାବଙ୍କ ନାମ ନିଶ୍ଚିତ ଲେଖାଥିଲା ଓ ଏହା ତାଙ୍କୁ ପାଇଗଲା। ତୀର ଠିକ୍ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। କାହିଁକି? କାରଣ ମୀଖା ଏକ ସଠିକ୍ ଭବିଷ୍ୟବାଣୀ କରିଥିଲେ। ପ୍ରଥମ ରାଜାବଳୀ ତାର 22 ପର୍ବ। ଅନ୍ୟ ଏକ ଘଟଣାରେ ଭବିଷ୍ୟତବକ୍ତା ଯିଶାଇୟ କହିଥିଲେ ଯେ ଆକ୍ରମଣକାରୀ ଅଶୂରୀୟ ସୈନ୍ୟ ଯିରୂଶାଲମ ନଗରୀକୁ ଗୋଟିଏ ତୀର ମାରିପାରିବେ ନାହିଁ। ଦ୍ୱିତୀୟ ରାଜାବଳୀ ତାର 19 ପର୍ବ 32 ପଦରେ ଆମେ ଏହା ଦେଖିବାକୁ ପାଉଁ। ହଁ, ଏହା ମନୋହର। ମୀଖାଙ୍କ ଭବିଷ୍ୟତବାଣୀ ପୂରଣ ହୋଇଥିଲା, କାରଣ ଜଣେ ସୈନିକ ଲକ୍ଷ୍ୟବିହୀନ ଭାବେ ଗୋଟିଏ ତୀର ଛାଡ଼ି ଦେଇଥିଲା। ଏକ ସାହସିକ ଚେଷ୍ଟାରେ ତାର ଧନୁକୁ ଟାଣି ମାରିଥିଲା। ଆପଣ କ'ଣ ଭାବୁଛନ୍ତି ଯେ 2 ଲକ୍ଷ ସୈନ୍ୟଙ୍କ ମଧ୍ୟରେ ସେହି ମହାନ ସେନା ହୁଏତ ଜଣେ ଖୁସି ହୋଇପାରିବେ ଏବଂ ଏକ ସାହସିକ ଚେଷ୍ଟାରେ ନିଜର ଧନୁ ଟାଣି ଯିରୂଶାଲମ ପ୍ରାଚୀର ଉପରେ ଏକ ତୀର ଉଡ଼ାଇବାକୁ ଦେବେ? ହଁ, ସେ ତାହା କରିପାରିନଥିଲେ। ଯଦି ଶତ୍ରୁ ସେହି ସହର ଭିତରେ ଏକ ତୀର ମାରିଥାନ୍ତେ, ତେବେ ସେମାନେ ନିଶ୍ଚିତ ହୋଇଯାଆନ୍ତେ ଯେ ଯିଶାଇୟ ପରମେଶ୍ୱରଙ୍କ ଭାବବାଦୀ ନୁହନ୍ତି। କିନ୍ତୁ ସେ ପରମେଶ୍ୱରଙ୍କର ଭାବବାଦୀ ଥିଲେ, ଯେପରି ତାଙ୍କ ଭବିଷ୍ୟବାଣୀ ସଫଳ ହେବା ଦ୍ୱାରା ପ୍ରମାଣିତ ହୋଇଥିଲା। କିନ୍ତୁ ଯିଶାଇୟ ଏହା ମଧ୍ୟ କହିଥିଲେ ଯେ ଜଣେ କୁମାରୀ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ। ଏହା ଆକ୍ଷରିକ ଭାବରେ ପୂରଣ ହେବାର 700 ବର୍ଷ ପୂର୍ବରୁ ଭାବବାଣୀ କୁହାଯାଇଥିଲା। ତାପରେ ଯଦି ଆପଣ ଏକ ଶେଷ ପ୍ରମାଣ ବିଷୟରେ 300ରୁ ଅଧିକ ଭବିଷ୍ୟତବାଣୀ କୁହାଯାଇଥିଲା, ଯାହା ସବୁ ଆକ୍ଷରିକ ଭାବରେ ସଫଳ ହୋଇଥିଲା। ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲି ମୃତ୍ୟୁବରଣ କଲେ, ସେତେବେଳେ ପୁରାତନ ନିୟମରେ ଗୋଟିଏ ଭବିଷ୍ୟବାଣୀ କୁହାଯାଇଥିଲା, ଯାହା ସଫଳ ହୋଇନଥିଲା। ତାହା ଥିଲା, "ମୋହର ତୃଷା ସମୟରେ ପାନ କରିବା ପାଇଁ ମୋତେ ଅମ୍ଳରସ ଦେଲେ।" ଗୀତ ସଂହିତା ତାର 59 ପର୍ବ 21 ପଦରେ ଏହା ଆମେ ଦେଖିବାକୁ ପାଉଁ। ଯୀଶୁ କହିଲେ, "ମୋତେ ତୃଷା ଲାଗୁଅଛି।" ଶତ୍ରୁମାନେ ନିଜେ ଗଲେ ଓ ଏହି ଭାବବାଣୀ ସଫଳ ହେଲା। ଯୋହନ 19 ପର୍ବ ତାର 28 ପଦରୁ 30 ପଦ ଭିତରେ ଏହା ଆମେ ଦେଖିବାକୁ ପାଉଁ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବିଷୟ। ମଣିଷ କେବେ ଏପରି ଅନୁମାନ କରିପାରିବ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ପୁରାତନ ନିୟମରେ 332ଟି ନିର୍ଦ୍ଦିଷ୍ଟ ଭବିଷ୍ୟବାଣୀ ଦିଆଯାଇଥିଲା, ଯାହା ତାଙ୍କ ଜୀବନକାଳ ମଧ୍ୟରେ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ଆଉ ଏକ ଉଦାହରଣ, ତାଙ୍କ ଜନ୍ମ ହେବାର 150 ବର୍ଷ ପୂର୍ବରୁ ବାଇବଲରେ ଭବିଷ୍ୟବାଣୀ କରାଯାଇଥିଲା ଯେ କୋରସ ନାମରେ ଜଣେ ବ୍ୟକ୍ତି ଜନ୍ମ ହେବେ। ସେ ମଧ୍ୟପ୍ରାଚ୍ୟରେ କ୍ଷମତାକୁ ଆସିବେ। ସେ ଯିହୁଦୀମାନଙ୍କୁ ବନ୍ଦିତ୍ୱରୁ ମୁକ୍ତ କରିବେ, ଯାହା ଯିଶାଇୟ 44 ପର୍ବରେ ଲେଖାଯାଇଅଛି। 150 ବର୍ଷ ପରେ ଜଣେ ବ୍ୟକ୍ତି ଜନ୍ମ ହୋଇଥିଲେ। ତାଙ୍କ ନାମ ଥିଲା କୋରସ। ସେ ରାଜା ହୋଇଥିଲେ ଏବଂ ସେ ଯିହୁଦୀମାନଙ୍କୁ ମୁକ୍ତ କରିଥିଲେ। ଏହା କେହି ଜାଣନ୍ତି ନାହିଁ। ଏହା କେବେ ଘଟିନଥିଲା। କେବଳ ଈଶ୍ୱର ଏ ବିଷୟ ଜାଣିପାରିବେ, ଯେପରି କେବଳ ଈଶ୍ୱର ପୃଥିବୀର ବୈଜ୍ଞାନିକ କ୍ରମ ଜାଣନ୍ତି ଏବଂ ମନୁଷ୍ୟ ଏହାକୁ ଆବିଷ୍କାର କରିବା ପୂର୍ବରୁ ପୁସ୍ତକରେ ଲେଖିଥିଲେ। ମଣିଷ ଏହା କିପରି ଜାଣିପାରିବ? ଏହା କେବେ ଘଟିନଥିଲା। କେବଳ ପରମେଶ୍ୱର ଏହା ଜାଣିପାରିବେ। ଯେପରି କେବଳ ପରମେଶ୍ୱର ପୃଥିବୀର ବୈଜ୍ଞାନିକ କ୍ରମ ଘଟଣାକୁ ଜାଣିପାରିବେ ଏବଂ ମଣିଷ ଏହାକୁ ଆବିଷ୍କାର କରିବା ପୂର୍ବରୁ ପୁସ୍ତକରେ ଲେଖାଯାଇଥିଲା। ନିନିବି ସହର ଆଉ ଏକ ସହର ଥିଲା। ସହର ପ୍ରାଚୀନ ବିଶ୍ୱ ଆସିଆର ସବୁଠାରୁ ଭୟଙ୍କର ସହର ମଧ୍ୟରୁ ଗୋଟିଏ ଥିଲା, ଯାହାର ଭିତର କାନ୍ଥ 150 ଫୁଟ ମୋଟା ଥିଲା। ତାପରେ ଅଧ ମାଇଲ ଆଉ 150 ଫୁଟ ଖାତ ଥିଲା ଏବଂ ତାପରେ ଆଉ ଏକ ଦୁଇ ଗୁଣର କାନ୍ଥ ଥିଲା। ଏବଂ ପରମେଶ୍ୱରଙ୍କ ଭବିଷ୍ୟତବକ୍ତାଙ୍କ ଭାବବାଣୀ ଥିଲା ଯେ ଏହା ଧ୍ୱଂସ ହୋଇଯିବ। ପ୍ରାୟ 663 ଖ୍ରୀଷ୍ଟ ପୂର୍ବରେ ଏହାର ଶୀର୍ଷରେ ପହଞ୍ଚିଥିଲା। ପୁରାତନ ନିୟମର ଜଣେ ଗଣ୍ୟ ଭାବବାଦୀ ନାହୁମ କହିଥିଲେ, ନଗର ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି ଏବଂ ଏହା କିପରି ଘଟିବ? ନଦୀ ପ୍ରବାହିତ ହେବ, ଦ୍ୱାରଗୁଡ଼ିକୁ ଭାଙ୍ଗି ଭିତରକୁ ଆସିବ ଏବଂ ସହର ଧ୍ୱଂସ ହୋଇଯିବ। ଠିକ୍ ସେହିପରି ଘଟିଥିଲା। ସେହି ସମୟରେ ନଗର ପ୍ରାଚୀରରେ ଘେରି ରହିଥିଲା। ନଦୀଗୁଡ଼ିକ ସହର ମଧ୍ୟ ଦେଇ ପ୍ରଭାବିତ ହୋଇଥିଲା। ତେଣୁ ନଦୀ ପ୍ରାଚୀର ମଧ୍ୟକୁ ପ୍ରବେଶ କରିବା ପାଇଁ ଦ୍ୱାର ଥିଲା, ଯାହାଦ୍ୱାରା ପାଣି ଲୁହା ଦେଇ ପ୍ରଭାବିତ ହେଉଥିଲା। ଏପରି ଭାବରେ ଶତ୍ରୁମାନେ ନଦୀ ମଧ୍ୟ ଦେଇ ପ୍ରବେଶ କରିପାରିବେ ନାହିଁ। ଆଉ କ'ଣ ହେଲା? ଏହା ଭୟଙ୍କର ଝଡ଼ ଏବଂ ବନ୍ୟା ଆସିଥିଲା। ସମସ୍ତ ଦ୍ୱାରକୁ ଧୋଇ ନେଇଗଲା। ଶତ୍ରୁମାନେ ପ୍ରବେଶ କରି ସହରକୁ ଧ୍ୱଂସ କଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେପରି ଭବିଷ୍ୟତବକ୍ତା ବର୍ଷ ବର୍ଷ ପୂର୍ବରୁ କହିଥିଲେ ଯେ ଏହା ଘଟିବ। ପାଣିପାଗ ବିଶେଷଜ୍ଞଙ୍କୁ ଦେଖିବା ଅତି ମନୋହର ବିଷୟ ଥିଲା। ଦକ୍ଷିଣ କାଲିଫର୍ଣ୍ଣିଆରେ ଗ୍ରୀଷ୍ମ ଋତୁରେ ସେ ଭଲରେ ଆକଳନ କରି କହନ୍ତି, କିନ୍ତୁ ଯେତେବେଳେ ଆମେ ଋତୁ ପରିବର୍ତ୍ତନ ବିଷୟରେ ଆଲୋଚନା କରୁ, ହଁ, ଆପଣଙ୍କ ଅନୁମାନ ତାଙ୍କ ପରି ଭଲ ହୋଇପାରିଥାନ୍ତା। ଇସ୍ରାଏଲ ଜାତିରେ ଜଣେ ଭବିଷ୍ୟତ ବକ୍ତାଙ୍କୁ ସଠିକ୍ ଭାବବାଣୀ କହିବାକୁ ପଡ଼ୁଥିଲା। ଯଦି ସେ ସଠିକ୍ ଭାବବାଣୀ କହୁନଥିଲେ, ତେବେ ତାଙ୍କୁ ମିଥ୍ୟା ଭବିଷ୍ୟତବକ୍ତା ଭାବରେ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ ଥିଲା। ପରମେଶ୍ୱର ତାଙ୍କ ଲୋକମାନଙ୍କୁ କହିଥିଲେ ଯେ ସେମାନେ ଜଣେ ମିଥ୍ୟା ଭବିଷ୍ୟତବକ୍ତାଙ୍କଠାରୁ ଜଣେ ସତ୍ୟ ଭବିଷ୍ୟତବକ୍ତାଙ୍କଠାରୁ ପୃଥକ କରିପାରିବେ। ଜଣେ ପ୍ରକୃତ ଭାବବାଦୀଙ୍କୁ ପ୍ରଥମେ ଏକ ସ୍ଥାନୀୟ ପରିସ୍ଥିତି ସହିତ କଥା କହିବାକୁ ପଡ଼ିବ, ଯେପରି ଯିଶାଇୟ କହିଥିଲେ। ଯେତେବେଳେ ସେହି ଭବିଷ୍ୟବାଣୀ ସଫଳ ହେଲା, ସେମାନେ ଜାଣିପାରିବେ ଯେ ସେମାନେ ଯିଶାଇୟଙ୍କ ପରି ଭବିଷ୍ୟତ ବିଷୟରେ କହିବା ପାଇଁ ତାଙ୍କ ଉପରେ ଭରସା କରିପାରିବେ। ଆମେ ଏବେ ପଛକୁ ଚାହିଁପାରିବା ଯେ ଏହା ସଫଳ ହୋଇଥିଲା। ଆହୁରି ଅନେକ ଭବିଷ୍ୟବାଣୀ ଅଛି। ସୋର ଏବଂ ସିଦୋନ ଆଜି ଯେପରି ଅଛି, ଠିକ୍ ସେହିପରି ପରମେଶ୍ୱରଙ୍କ ବାକ୍ୟ 2500 ବର୍ଷ ପୂର୍ବେ କହିଥିଲେ। ଆଜି ମିଶର ସେହି ସ୍ଥିତିରେ ଅଛି ଯେପରି ପରମେଶ୍ୱର କହିଥିଲେ। ପ୍ରିୟ ବନ୍ଧୁ, ଏସବୁ ଆଶ୍ଚର୍ଯ୍ୟଜନକ ଓ ସଫଳ ହୋଇଥିବା ଭବିଷ୍ୟବାଣୀ ହେଉଛି ସବୁଠାରୁ ବଡ଼ ପ୍ରମାଣ ଯେ ବାଇବଲ ପ୍ରକୃତରେ ପରମେଶ୍ୱରଙ୍କର ବାକ୍ୟ। ଦେଖ, ମନୁଷ୍ୟମାନେ ଏତେ ସଠିକ୍ ଅନୁମାନ କରିପାରନ୍ତି ନାହିଁ। ମନୁଷ୍ୟମାନେ ସେପରି ଅନୁମାନ କରିପାରିବେ ନାହିଁ। ଏପରିକି ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ପାଗକୁ ନିର୍ଣ୍ଣୟ କରିପାରନ୍ତି ନାହିଁ। ମୁଁ ଆପଣଙ୍କୁ ଦେଖାଇବି ଯେ ସମସ୍ୟାପୂର୍ଣ୍ଣ ଅନୁମାନର ଗାଣିତିକ ନିୟମ ଅନୁସାରେ ମଣିଷ କେବେ ମଧ୍ୟ ଭବିଷ୍ୟତବାଣୀ କରିପାରିବ ନାହିଁ। ଭାବି ନିଅନ୍ତୁ, ମୁଁ ବର୍ତ୍ତମାନ ଯଦି କିଛି ଭାବବାଣୀ କହିବି, ଉଦାହରଣ ସ୍ୱରୂପ ଯଦି ମୁଁ କହିବି ଆପଣ ଯେକୌଣସି ସ୍ଥାନରେ ରୁହନ୍ତୁ ନା କାହିଁକି, କାଲିକି ବର୍ଷା ହେବ। ମୁଁ ଯାହା କହିଛି ସେଥିର ଶତକଡ଼ା 50 ଭାଗ ଠିକ୍ ହେବାର ସମ୍ଭାବନା ରହିଛି, କାରଣ ହୋଇପାରେ କି ହୋଇନପାରେ। କିନ୍ତୁ ଭାବି ନିଅନ୍ତୁ, ମୁଁ ଯଦି ସେଥିରେ କିଛି ମିଶାଇ କହିବି ଯେ କାଲି ସକାଳ 9ଟାରେ ବର୍ଷା ଆରମ୍ଭ ହେବ, ସେଥିରେ ଅନିଶ୍ଚିତତା ଅଧିକ ମାତ୍ରାରେ ଦେଖାଯିବ। ପ୍ରଥମେ ମୋର ଠିକ୍ କହିବାର 50% ସମ୍ଭାବନା ଥିଲା, କିନ୍ତୁ ଏବେ ଠିକ୍ ହେବା ସମ୍ଭାବନା ବୋଧହୁଏ 25% ହେବ।
ପ୍ରତ୍ୟେକ ଅନିଶ୍ଚିତ ବିଷୟ ଉପରେ ଅନ୍ତତଃ 50% ଘଟିବା ସମ୍ଭାବନା ନଥାଏ। ତାହା ସମସ୍ୟାପୂର୍ଣ୍ଣ ଅନୁମାନର ନିୟମ। ଭାବି ନିଅନ୍ତୁ ଯେ କେବଳ ସକାଳ 9ଟା ସମୟରେ ବର୍ଷା ହେବ କହିବା ସହିତ 2ଟା ସମୟରେ ବର୍ଷା ବନ୍ଦ ହୋଇଯିବ ବୋଲି କହେଁ, ତେବେ ତାହା ଘଟିବାର ସମ୍ଭାବନା 12.5%କୁ ହ୍ରାସ ପାଇଯିବ। ଆପଣ କଳ୍ପନା କରିପାରୁଛନ୍ତି କି ମୋ କଥା କେତେ ସଫଳ ହେବାର ସମ୍ଭାବନା ଅଛି? କିନ୍ତୁ ଭାବି ନିଅନ୍ତୁ, ମୁଁ 300 ଅନିଶ୍ଚିତ ବିଷୟ ଯୋଗ କରିବି, ସେଥିରେ ମୋର ଠିକ୍ ହେବାର କିଛି ସମ୍ଭାବନା ନାହିଁ। ମୁଁ ଏହାକୁ ଛୁଇଁ ପାରିବି ନାହିଁ। ଏହା ଘଟିବା ଅସମ୍ଭବ। ତଥାପି ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଏହା ସମ୍ଭବପର। ବାଇବଲ ସମ୍ପୂର୍ଣ୍ଣ ଅସମ୍ଭବ ବିଷୟକୁ ସମ୍ଭବ କରିଥାଏ ଏବଂ ଏହା ସମ୍ପୂର୍ଣ୍ଣ ପ୍ରମାଣ ଯେ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ସମ୍ଭବପର। ଏହା ସହିତ ତୁଳନା କରିବା ପାଇଁ କିଛି ନାହିଁ। ମୁଁ ସଫଳ ହୋଇଥିବା ଭବିଷ୍ୟତବାଣୀର ଅଳ୍ପ ଉଦାହରଣ ଦେଉଛି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଭବିଷ୍ୟବାଣୀ ପରେ ଭବିଷ୍ୟବାଣୀ ଅଛି ଏବଂ ସେଗୁଡ଼ିକ ସଫଳ ହୋଇଛି, ଆକ୍ଷରିକ ଭାବରେ ସଫଳ ହୋଇଛି। ପରିବର୍ତ୍ତିତ ଜୀବନ। ବାଇବଲ ଯେ ପରମେଶ୍ୱରଙ୍କର ବାକ୍ୟ, ଏହା ପ୍ରମାଣ ସ୍ୱରୂପ ମୁଁ ଦୁଇଟି ଶେଷ କାରଣ ପ୍ରଦାନ କରୁଛି। ଗୋଟିଏ ହେଉଛି ଆଜିର ବିଶ୍ୱାସୀମାନଙ୍କ ପରିବର୍ତ୍ତିତ ଜୀବନ। ମୁଁ ଦେଖିଛି ଯେ ପରମେଶ୍ୱରଙ୍କର ବାକ୍ୟ ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କ ଜୀବନରେ କ'ଣ କରିପାରେ। ମୁଁ ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରୁଛି, ଯିଏ ମୋର ବାଇବଲ ଶିକ୍ଷା କାର୍ଯ୍ୟକ୍ରମ ଶୁଣିଥିଲେ। ତାଙ୍କର ହୁଏତ ଅନେକ ସମସ୍ୟା ଥିଲା। ସେ ସମସ୍ୟାର ମଧ୍ୟରେ ଲାଗି ରହିଥିଲେ। ସେ ଅନ୍ୟମାନଙ୍କ ପରି ପାପରେ ଥିଲେ। ତାଙ୍କ ବିଷୟରେ ମୁଁ କିଛି ଜାଣେ। ମୁଁ ଏପରି ଲୋକଙ୍କୁ ଜାଣେ ଯେଉଁମାନେ କେବଳ ଥରେ ସୁସମାଚାର ଶୁଣନ୍ତି ଏବଂ ପରିବର୍ତ୍ତିତ ହୁଅନ୍ତି। ମୁଁ ଭାବୁଛି ଏହା ସମ୍ଭବ ଏବଂ ଏହା ଆଶ୍ଚର୍ଯ୍ୟଜନକ। ଏହି ବ୍ୟକ୍ତି ସପ୍ତାହ ପରେ ସପ୍ତାହ ଏହାକୁ ଶୁଣୁଥିଲେ ଏବଂ ସେ ବିରୋଧ କରିବାକୁ ଲାଗିଲେ। ସେ ରାଗିଗଲେ। ପରେ ସେ ମୋତେ କହିଲେ, ଯଦି ମୁଁ ଆପଣଙ୍କ ପାଖକୁ ଯାଇପାରିଥାନ୍ତି ଯେତେବେଳେ ଆପଣଙ୍କ ରୋମୀୟ ପତ୍ରରୁ ଶିକ୍ଷା ଦେଉଥିଲେ ଏବଂ ଆପଣ ମୋତେ କହିଥିଲେ ଯେ ମୁଁ ଜଣେ ପାପୀ, ମୁଁ ଆପଣଙ୍କ ନାକକୁ ଆଘାତ କରିଥାନ୍ତି। ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଏହା କରିପାରିଥାନ୍ତେ। ସେ ମୋ ଅପେକ୍ଷା ବହୁତ ବଡ଼, ଡେଙ୍ଗା ଚଉଡ଼ା ଏବଂ ତା ତୁଳନାରେ ମୁଁ ବହୁତ ଛୋଟ। ଶେଷରେ ଏହି ବ୍ୟକ୍ତି ଖ୍ରୀଷ୍ଟଙ୍କ ପାଖକୁ ଫେରିଲେ। ପରମେଶ୍ୱର ତାଙ୍କ ଜୀବନରେ କ'ଣ କରିଛନ୍ତି ତାହା ଦେଖିବା ଆରମ୍ଭ କଲେ, ଯାହା ଅତି ଉତ୍ତମ ବିଷୟ ଥିଲା। ବାରମ୍ବାର ଏପରି ସାକ୍ଷ୍ୟଗୁଡ଼ିକ ବହୁଗୁଣିତ ହେବାରେ ଲାଗିଛି। ଯୁବକ ଏବଂ ବୃଦ୍ଧ ଜୀବନରେ ଉଦ୍ଦେଶ୍ୟ ଏବଂ ପରିପୂର୍ଣ୍ଣତା ପାଇଛନ୍ତି। ବିବାହ ରକ୍ଷା ପାଇଛି, ପରିବାର ପୁନର୍ମିଳନ ହୋଇଛି, ବ୍ୟକ୍ତିବିଶେଷ ମଦ୍ୟପାନ ଏବଂ ନିଶା ସେବନରୁ ମୁକ୍ତ ହୋଇଛନ୍ତି। ଖ୍ରୀଷ୍ଟଙ୍କ ପାଖକୁ ଆସି ସେହି ବ୍ୟକ୍ତିଙ୍କ ଜୀବନ ପରିବର୍ତ୍ତନ ହୋଇଛି। ଯେତେବେଳେ ମୁଁ ସେମିନାରୀ ସମାପ୍ତ କଲି, ମୁଁ ଜଣେ ପ୍ରଚାରକ ଥିଲି। ସୁସମାଚାର ରକ୍ଷା କରିବା ମୁଖ୍ୟ କାର୍ଯ୍ୟ ଥିଲା ଏବଂ ମୁଁ ବାଇବଲକୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲି। ପ୍ରକୃତରେ ମୁଁ ଭାବୁଛି ମୁଁ ଦେଇଥିବା ପ୍ରତ୍ୟେକ ସମ୍ବାଦ ସେହି ବିଷୟ ଉପରେ ଆଧାରିତ ଥିଲା। ମୁଁ ଅନୁଭବ କରୁଥିଲି ଯେ ଯେଉଁ ଲୋକମାନେ ବାଇବଲକୁ ବିଶ୍ୱାସ କରୁନଥିଲେ, ସେମାନଙ୍କର ପ୍ରଶ୍ନ ସମସ୍ତ ଉତ୍ତର ମୁଁ ପାଇଥାନ୍ତି। ସେମାନେ ବିଶ୍ୱାସ କରିପାରିଥାନ୍ତେ। କିନ୍ତୁ ଜାଣିପାରିଲି ଯେ ଜଣେ ବ୍ୟକ୍ତିଙ୍କୁ ମୋ ଜ୍ଞାନ ଦ୍ୱାରା ଆଘାତ ଦେଉଛି। ଯେତେବେଳେ ମୁଁ ତାହା କରୁଥିଲି, ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବା ପରିବର୍ତ୍ତେ କେବଳ ଶତ୍ରୁ ଉତ୍ପନ୍ନ କରୁଥିଲି। ତେଣୁ ମୁଁ ଯୁକ୍ତିଭିତ୍ତିକ ଶିକ୍ଷାରୁ ବାହାରି ଯାଇ ଯଥାସମ୍ଭବ ସରଳ ଭାବରେ ପରମେଶ୍ୱରଙ୍କର ବାକ୍ୟ ପ୍ରଦାନ କରିବାର ପ୍ରଣାଳୀ ବ୍ୟବହାର କଲି। ଏଥିରୁ ଜାଣୁ ଯେ ବାଇବଲ ହିଁ ଜଣେ ପାପୀ ମନୁଷ୍ୟକୁ ସାଧୁରେ ପରିଣତ କରିପାରିବ। ଦ୍ୱିତୀୟରେ, ପରମେଶ୍ୱରଙ୍କର ଆତ୍ମା ବାସ୍ତବରେ ପରିଣତ କରେ। ମୁଁ ଯୁକ୍ତିଭିତ୍ତିକ ଶିକ୍ଷାରୁ ବାହାରି ଯିବାର ଆଉ ଏକ କାରଣ ହେଉଛି, ମୋ ଜୀବନରେ ନିର୍ଦ୍ଦିଷ୍ଟ କ୍ରମବିକାଶ ଘଟିଛି। ମୁଁ ଆଜି ଏପରି ସ୍ଥାନରେ ପହଞ୍ଚିଛି ଯେଉଁଠାରେ ମୁଁ କେବଳ ବିଶ୍ୱାସ କରେ ନାହିଁ, ମୁଁ ଜାଣେ ଯେ ଏହା ପରମେଶ୍ୱରଙ୍କର ବାକ୍ୟ, କାରଣ ପରମେଶ୍ୱରଙ୍କର ଆତ୍ମା ଏହାକୁ ମୋ ଜୀବନରେ ବାସ୍ତବ କରିଦେଇଛନ୍ତି। ପାଉଲ କଲସୀୟ ବିଶ୍ୱାସୀମାନଙ୍କୁ ସେହି ବିଷୟରେ କହିଥିଲେ। ସେ ପ୍ରାର୍ଥନା କଲେ ଯେପରି ସମସ୍ତ ଆତ୍ମିକ ଜ୍ଞାନ ଓ ବୃଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର। ମୁଁ ମଧ୍ୟ ଏହା ଚାହେଁ, କାରଣ ମୁଁ ଜାଣେ ଯେ ପରମେଶ୍ୱରଙ୍କର ଆତ୍ମା ଏହି ବିଷୟଗୁଡ଼ିକ ଆପଣଙ୍କ ହୃଦୟରେ ନିଶ୍ଚିତ କରିପାରିବେ ଏବଂ ବାଇବଲ ଯେ ପରମେଶ୍ୱରଙ୍କର ବାକ୍ୟ, ଆପଣଙ୍କୁ ପ୍ରତ୍ନତତ୍ତ୍ୱ କିମ୍ବା ଅନ୍ୟ କୌଣସି ବିଷୟର ଆବଶ୍ୟକତା ନାହିଁ। କିନ୍ତୁ ସମୟ ପୂର୍ବରୁ ଜଣେ ଯୁବକ ପ୍ରଚାରକ ମୋତେ କହିଥିଲେ, ଡକ୍ଟର ମ୍ୟାଗି, ସେମାନେ ଯାହା ଆବିଷ୍କାର କରିଛନ୍ତି ଏହା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ? ସେ ବିଶେଷ ଭାବରେ ନିର୍ଦ୍ଦିଷ୍ଟ ବିଷୟର ଆବିଷ୍କାର ବିଷୟରେ କହୁଥିଲେ ଏବଂ ମୁଁ କହିଲି, ହଁ, ମୁଁ ସେଥିରେ ଉତ୍ସାହିତ ହେବାର କିଛି ଦେଖୁନାହିଁ। ମୁଁ ଉତ୍ସାହର ସହିତ ଉତ୍ତର ନ ଦେବାରୁ ସେ ବହୁତ ନିରାଶ ହୋଇଥିଲେ ଏବଂ ଦୁଃଖ ମଧ୍ୟ କରିଥିଲେ। କାହିଁକି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେ ପଚାରିଲେ, ଏହା କ'ଣ ସମ୍ଭବ ଯେ ଏହା ଆପଣଙ୍କୁ ପ୍ରଭାବିତ କରିନାହିଁ? ମୁଁ ତାଙ୍କୁ ଏପରି ଉତ୍ତର ଦେଲି। ପ୍ରତ୍ନତତ୍ତ୍ୱବିତ୍ଙ୍କ ଆବିଷ୍କାରକୁ ଦେଖାଇବା ପୂର୍ବରୁ ମୁଁ ଜାଣିଥିଲି ଯେ ଏହା ପରମେଶ୍ୱରଙ୍କର ବାକ୍ୟ। ସେ ପଚାରିଲେ, ମୁଁ ଏହାକୁ କିପରି ଜାଣିଲି? ଏବଂ ମୁଁ କହିଲି, ପରମେଶ୍ୱରଙ୍କର ଆତ୍ମା ଏହାକୁ ମୋ ହୃଦୟରେ ପ୍ରକାଶ କରି ଆସୁଛନ୍ତି। ମୁଁ ଭରସା କରେ ଯେ ଈଶ୍ୱରଙ୍କ ଆତ୍ମା ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ଜୀବନରେ କେବଳ ବାସ୍ତବ କରିବେ ତାହା ନୁହେଁ, ଆପଣଙ୍କ ଜୀବନଯାପନ ନିମନ୍ତେ ତାହା କରିବେ, କିନ୍ତୁ ଆପଣଙ୍କୁ ସେ ନିଶ୍ଚିତ ବୋଧ କରିଦେବେ ଯେ ଆପଣ ତାହା କହିପାରିବେ। ମୁଁ ଜାଣେ ଯେ ତାହା ଈଶ୍ୱରଙ୍କ ବାକ୍ୟ। ପ୍ରଭୁଙ୍କ ଦାସ ଡ୍ରାଇଡେନ୍ ଏପରି କହନ୍ତି, ଏହି ସତ୍ୟଗୁଡ଼ିକ ସ୍ୱର୍ଗ ବ୍ୟତୀତ କେଉଁଠାରୁ ଆସିପାରେ? ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଜନ୍ମିଥିବା ଲୋକମାନେ ଏପରି ସମାନ ସତ୍ୟକୁ କହିପାରିବେ। ସମସ୍ତେ ମିଶି ଆମକୁ ଠକିବାକୁ ଚାହିଁଲେ। ସେମାନେ କଷ୍ଟ କରିଲେ, କିନ୍ତୁ କୃତଜ୍ଞତା ମିଳିଲା ନାହିଁ, ଲାଭ ପାଇଲେ ନାହିଁ, ଭୋକରେ ରହିଲେ, ଶେଷରେ ଶହୀଦ ହେବାକୁ ପଡ଼ିଲା। ଏହା ବାସ୍ତବରେ ମହାନ ସତ୍ୟ ଅଟେ। ଈଶ୍ୱର ଆମ ଜୀବନରେ ମହାନ କାର୍ଯ୍ୟ କରିବାକୁ ଚାହାନ୍ତି ଯଦି ଆମେ ତାଙ୍କ ବାକ୍ୟରେ ବିଶ୍ୱାସ କରୁ। ତାଙ୍କ ବାକ୍ୟ ଆମ ଜୀବନକୁ ପରିବର୍ତ୍ତନ କରିବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏ ସମ୍ପର୍କ ବିଷୟରେ ଅଧିକ ଆଲୋଚନା କରିବା। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜି ସୁନ୍ଦର ଅବକାଶ ଆମମାନଙ୍କର ଜୀବନରେ ତୁମେ ଦେଇଅଛ। ଆଜିର ଏହି ସହଭାଗିତାର ମଧ୍ୟରେ ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମେ ତୁମରି ଜୀବନ୍ତ ଉପସ୍ଥିତି ମଧ୍ୟରେ ବସିବା ପାଇଁ ତୁମେ ସାହାଯ୍ୟ କଲ। ତୁମରି ବାକ୍ୟରୁ ଆଜିର ଦିନରେ ଯାହା ବି ପ୍ରଭୁ ଆମେ ଶିକ୍ଷା ଲାଭ କରିଛୁ, ସେ ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କୁ ତୁମେ ଜୀବନ ଅତିବାହିତ କରିବା ପାଇଁ ସାହାଯ୍ୟ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମ ନିକଟରେ ପ୍ରାର୍ଥନା କରୁଛୁ। ପ୍ରେମମୟ ପବିତ୍ର ପ୍ରିୟ ପ୍ରଭୁ, ତୁମର ବାକ୍ୟକୁ ସବୁବେଳେ ନିଜ ନିଜର ଜୀବନରେ ଯେପରି ଗ୍ରହଣ କରିବୁ, ତୁମର ବାକ୍ୟ ଅନୁସାରେ ନିଜର ଜୀବନକୁ ଯେପରି ସଜାଡ଼ିବାକୁ ପାରିବୁ, ତୁମର ବାକ୍ୟ ଅନୁସାରେ ଆପଣାର ଜୀବନକୁ ଯେପରି ତୁମର ଉଦ୍ଦେଶ୍ୟରେ ପ୍ରିୟ ପ୍ରଭୁ ପରିଚାଳିତ କରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରୁଛି ଯେ ଆପଣ ଆଜିର ଅଧ୍ୟୟନକୁ ଉପଭୋଗ କରିଥିବେ। ଆଜିର ଅଧ୍ୟୟନରେ ଆମେ ଶିଖିଲୁ ଯେ ବାଇବଲ ଈଶ୍ୱରଙ୍କଠାରୁ ଆସିଛି, କାରଣ ବାଇବଲରେ କୁହାଯାଇଥିବା ସମସ୍ତ ଭାବବାଣୀ ସଫଳ ହୋଇଛି, ଜୀବନକୁ ରୂପାନ୍ତର କରିବାର ଶକ୍ତି ଅଛି ଏବଂ ଈଶ୍ୱରଙ୍କ ଆତ୍ମାଙ୍କର ଆଭ୍ୟନ୍ତରୀଣ ସାକ୍ଷ୍ୟ ପ୍ରଦାନ କରୁଛି। ଧର୍ମଶାସ୍ତ୍ରର ଏକ ଚତୁର୍ଥାଂଶ ଭବିଷ୍ୟତବାଣୀରେ ପୂର୍ଣ୍ଣ ଏବଂ ଅନେକ ଭବିଷ୍ୟତବାଣୀ, ଯେପରିକି ଆହାବଙ୍କୁ ମୀଖାଙ୍କ ସତର୍କବାଣୀ, ଯିରୂଶାଲମ ବିଷୟରେ ଯିଶାଇୟଙ୍କ ଭବିଷ୍ୟତବାଣୀ, କୁମାରୀ ଗର୍ଭରୁ ଯୀଶୁଙ୍କ ଜନ୍ମ ଏବଂ ଖ୍ରୀଷ୍ଟଙ୍କ ବିଷୟରେ 300ରୁ ଅଧିକ ଭାବବାଣୀ ସମ୍ପୂର୍ଣ୍ଣ ସଠିକ୍ ଭାବରେ ସଫଳ ହୋଇଥିଲା। ଶହ ଶହ ଭବିଷ୍ୟତବାଣୀ ସମ୍ପୂର୍ଣ୍ଣ ସଫଳ ହେବାର ମାନବୀୟ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଅସମ୍ଭବ। ତାଙ୍କ ଜନ୍ମର ବହୁ ପୂର୍ବରୁ ନିନିବି, ସୋର ଏବଂ ରାଜା କୋରସଙ୍କ ଉତ୍ଥାନ ବିଷୟରେ କୁହାଯାଇଥିବା ଭବିଷ୍ୟତବାଣୀଗୁଡ଼ିକୁ ମଧ୍ୟ ଇତିହାସ ପ୍ରମାଣ ଦିଏ ଓ ନିଶ୍ଚିତ କରେ। ଏହା ବ୍ୟତୀତ ଧର୍ମଶାସ୍ତ୍ର ମାଧ୍ୟମରେ ଅସଂଖ୍ୟ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିବା ଦେଖିବାକୁ ପାଉ, ଯାହା ଈଶ୍ୱରୀୟ ଶକ୍ତିକୁ ପ୍ରମାଣ କରେ। ଶେଷରେ ବିଶ୍ୱାସୀମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଏକ ଆଭ୍ୟନ୍ତରୀଣ ଜ୍ଞାନ ଅନୁଭବ କରନ୍ତି ଯେ ବାଇବଲ ଈଶ୍ୱରଙ୍କ ବାକ୍ୟ, ଯାହା ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଦ୍ୱାରା ପ୍ରମାଣ କରେ। ଏହି ସମସ୍ତ ପ୍ରମାଣଗୁଡ଼ିକ ଦର୍ଶାଏ ଯେ ବାଇବଲ ଈଶ୍ୱରଙ୍କଠାରୁ ହିଁ ଆସିଅଛି। ଆମେ ଏକାଠି ଯାତ୍ରା କରିବା ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଅନୁସନ୍ଧାନ କରିବା। ଈଶ୍ୱରଙ୍କ ବାକ୍ୟର ପ୍ରକାଶନ କ'ଣ, ପ୍ରେରଣା କ'ଣ, ଆଲୋକୀକରଣ କ'ଣ ଏବଂ ବ୍ୟାଖ୍ୟା କ'ଣ। ସେ ପର୍ଯ୍ୟନ୍ତ ଆପଣଙ୍କ ବିଶ୍ୱାସରେ ଦୃଢ଼ ରୁହନ୍ତୁ ଏବଂ ଆପଣଙ୍କ ହୃଦୟକୁ ଈଶ୍ୱରଙ୍କ ବାକ୍ୟର ନିକଟରେ ରଖନ୍ତୁ। ପରବର୍ତ୍ତୀ ସମୟରେ ଦେଖାହେବ।
ଗତ ପ୍ରଶ୍ନର ଉତ୍ତରଟି ହେଲା ବି 5। ଆଜିର ପ୍ରଶ୍ନଟି ହେଉଛି, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ପୁରାତନ ନିୟମରେ କେତୋଟି ନିର୍ଦ୍ଦିଷ୍ଟ ଭବିଷ୍ୟବାଣୀ ଦିଆଯାଇଥିଲା? ଏ 225ଟି, ବି 115ଟି, ସି 330ଟି, ଡି 332ଟି। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସୁଧୀର ମିଶାଲ ଓ ପରିବାର।